ତମେ ଏମିତି କରି କଣ ପାଇଲ ପ୍ରିୟା? କୁହ, କଣ ପାଇଲ? କଣ ପାଇଁ ଏମିତି କଲ ତମେ? କଣ ପାଇଁ?
ପ୍ରିୟା ଯାହା ବି କରିଛି ସେସବୁ ଭୁଲର କିଛି ବି କ୍ଷମା ନାହିଁ। ତ କହିବା ଅନୁସାରେ ଇଏ ଆମ ସମସ୍ତଙ୍କୁ ମିଛ କହିକି ଧୋକା ଦେଇଛି, ଆଉ ଏଇଟା ହିଁ ହେଉଛି ସତ। ଆଉ ସେଥିପାଇଁ ୟାର ଆଉ ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଯୋଉ ଭୁଲ ଇଏ କରିଛି ତାର ଦଣ୍ଡ ହଉଛି ସେ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଉ।
କିନ୍ତୁ ଭବାନୀ,
ଏଇଟା ହଉଛି ମୋ ଫାଇନାଲ ଡିସିସନ। ୟା ଉପରେ ଆଉ କେହି କିଛି ବି କହିବେନି।
ମୁଁ ମାନୁଛି ବିଷ୍ଣୁ, ତମେ ଯାହା ବି କହୁଛ ଠିକ କହୁଛ, କିନ୍ତୁ ମୁଁ ଯାହା କହୁଛି ସେଇଟା ତ ଭୁଲ ନୁହଁ ନା। ଥରେ ତ ଖାଲି ମୋ ପୁରା କଥାଟା ଶୁଣିନିଅ ବିଷ୍ଣୁ, ତାପରେ ତମେ ଜାଣିପାରିବ। ବିଷ୍ଣୁ,
ବିଷ୍ଣୁ, ବିଷ୍ଣୁ।
ମୁଁ ତତେ କହିଥିଲି ନା ପ୍ରିୟା, ବିଷ୍ଣୁ ସବୁ ସତ କଥା ଜାଣିବା ଆଗରୁ ଏ ଘର ଛାଡ଼ିକି ଚାଲିଯା ବୋଲି। ତୁ ମୋ କଥା ଶୁଣିବୁ କାହିଁକି? ତୋ ଭାଗ୍ୟରେ ତ ବିଷ୍ଣୁଠୁ ସବୁଦିନ ପାଇଁ ଦୂରେଇ ଯିବାଟା ଲେଖା ହେଇଛି ନା। ଏବେ ତୋ ଜିନିଷ ପ୍ୟାକ୍ କର ଆଉ ଚୁପଚାପ ଏଠୁ ଚାଲିଯା, କାହିଁକିନା ସତଟା ଜାଣିଲା ପରେ ବିଷ୍ଣୁ କେବେ ବି ଚାହିଁବନି ଯେ ତୁ ଏ ଘରେ ରହ ବୋଲି। ସେଇଥିପାଇଁ ତ ତୋ କଥା ନ ଶୁଣିକି ସେଇଠୁ ଚାଲିଗଲା। ଆଉ ତୁ ଏଠି ଠିଆ ହେଇ ରହିଲୁ କାହିଁକି? ଯା, ଚାଲ ଯା ଏଠୁ। ଆଉ ହଁ, ଅଂଶୁ ବଂଶୁକୁ ସାଙ୍ଗରେ ନେଇକି ଯିବା କଥା ଜମା ବି ଚିନ୍ତା କରିବୁନି। ସେ ଦି ଜଣ ହଉଛନ୍ତି ଯାଆଁଳା ଭଉଣୀ, ଜଣଙ୍କ ଜୀବନ ଆଉ ଜଣଙ୍କ ସହିତ ଜନ୍ମରୁ ଯୋଡ଼ି ହେଇକି ଅଛି। ତା ଛଡ଼ା ସେମାନେ ହଉଛନ୍ତି ଏ ଘରର ଉତ୍ତରାଧିକାରୀ। ସେଥିପାଇଁ ଅଂଶୁ ବଂଶୁ ଏ ଘର ଛାଡ଼ିକି ଯିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ତୋ ଭଳିଆ ମିଛେଇ ଆଉ ଧୋକାବାଜ ଝିଅ ଏ ଘରେ କେବେ ବି ରହିପାରିବନି। ଚାଲ ଯା ଏଠୁ।
ମୁଁ ତୋଠୁ କେବେ କୁଆଡ଼େ ବି ଦୂରେଇ ଯିବାକୁ ଚାହିଁନି ଅଂଶୁ, ଏବେ ବି ଚାହିଁବିନି। କିନ୍ତୁ ଭାଗ୍ୟ ଆଉ ଭଗବାନ ବୋଧେ ଆମ ଦି ଜଣଙ୍କୁ କିଛି ଦିନ ପାଇଁ ଦୂରେଇ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ମତେ ଏବେଠୁ ଯିବାକୁ ହବ। Sorry Anshu, I am really very sorry. ଯଦି ପାରିବୁ ତୁ ତୋର ଏଇ ମାମାକୁ କ୍ଷମା କରିଦବୁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେ।
ନୀତି ବୁଡ଼ି ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜାଣ, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ବଂଶୁର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରିଗଲା ଏଇଥିପାଇଁ କି ଯେ ସେମାନେ ଦି ଜଣ ହେଉଛନ୍ତି ଯାଆଁଳା ଭଉଣୀ। ଯୋଉ ଭୁଲ ଇଏ କରିଛି ତାର ଦଣ୍ଡ ହଉଛି ସେ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଉ।
ବିଷ୍ଣୁ, ମୁଁ ଏବେ ଯାଉଛି, ଏ ଘର ଛାଡ଼ି ମୁଁ ଚାଲି ଯାଉଛି, କିନ୍ତୁ ମୁଁ ମୋ ଦି ଝିଅଙ୍କୁ ମୁଁ ଏଠି ତମ ଭରସାରେ ଛାଡ଼ିକି ଯାଉଛି।
ମୋ ପୁରା ପରିବାର ଲୋକଙ୍କ ମନରେ ତମେ ବହୁତ କଷ୍ଟ ଦେଇଛ ପ୍ରିୟା, ବହୁତ କଷ୍ଟ, ଯୋଉଟା ଭୁଲ, ବହୁତ ବଡ଼ ଭୁଲ। ଆଉ ସେ ଭୁଲ ପାଇଁ ମାମା ଯୋଉ ଡିସିସନ ନେଇଛନ୍ତି ଆଉ ତମକୁ ଯୋଉ ଦଣ୍ଡ ଦେଇଛନ୍ତି, ତା ଉପରେ ମୋର କିଛି ବି କହିବାର ନାହିଁ।
କିନ୍ତୁ ମୁଁ ତମକୁ କିଛି କହିବାକୁ ଚାହୁଁଛି ବିଷ୍ଣୁ। ମୁଁ ତମକୁ ଏଇଆ କହିବାକୁ ଚାହେଁ ଯେ ମୁଁ ଭୁଲ କରିଥାଏ କି ଠିକ୍ କରିଥାଏ, ସତ କହିଥାଏ କି ମିଛ କହିଥାଏ, କିନ୍ତୁ ଏଇଟା ସତ ବିଷ୍ଣୁ, ମୁଁ ହେଉଛି ତମରି ସ୍ତ୍ରୀ। ତେଣୁ ମୁଁ ଘରେ ରହେ କି ଅନ୍ୟ କୋଉଠି, ସବୁବେଳେ ତମରି ସ୍ତ୍ରୀ ହେଇକି ରହିବି। ତମେ ହିଁ ତ ମୋ ମଥାରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇ ଗୋଟେ ସ୍ତ୍ରୀର ଅଧିକାର ଦେଇ ମୋତେ ଏ ଘରକୁ ନେଇକି ଆସିଥିଲ। ସେଦିନ ତମେ ତମ ନାଁର ଯୋଉ ସିନ୍ଦୁର ମୋ ସିନ୍ଥିରେ ପିନ୍ଧେଇଥିଲ, ଆଜି ପର୍ଯ୍ୟନ୍ତ ସବୁଦିନ ମୁଁ ସେଇ ସିନ୍ଦୁରକୁ ପିନ୍ଧି ଆସିଛି। ଆଜି ବି ତେଣୁ ତମ ନାଁର ସେଇ ସିନ୍ଦୁରକୁ ପିନ୍ଧି ଏ ଏରୁଣ୍ଡି ବନ୍ଧ ନେଇ ବାହାରକୁ ଯିବାକୁ ଚାହୁଁଛି। ଯୋଉ ଏରୁଣ୍ଡି ବନ୍ଧ ନେଇ ଦିନେ ମୁଁ ଏ ଘରେ ପାଦ ରଖିଥିଲି। ତେବେ ହଁ, ଆମେ ପରସ୍ପରଠୁ ଯେତେ ଦୂରେଇ ରହିଲେ ବି, ଯେତେ ଅଲଗା ରହିଲେ ବି, ପ୍ରିୟା ସବୁବେଳେ ତା ବିଷ୍ଣୁଙ୍କର ହେଇକି ରହିବ, କେବଳ ବିଷ୍ଣୁଙ୍କର।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ।
ହୁଏତ ମତେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ହବ, କିନ୍ତୁ ଏ ସିନ୍ଦୁରଠୁ ମତେ କେହି ବି ଅଲଗା କରିପାରିବେନି। ମୁଁ ଯୋଉଠି ବି ତମଠୁ ଯେତେ ଦୂରେଇ ରହିଲେ ବି ଏ ସିନ୍ଦୁରଠୁ ମତେ କେହି କେବେ ବି ଦୂରେଇ ଦେଇପାରିବେନି, କେହି ବି ନୁହଁ।
ହକୁମଦା ବଲ, ହଁ ଧକୁମଦା ବଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମାମା ଯୋଉ ଡିସିସନ ନେଇଛନ୍ତି ଆଉ ତମକୁ ଯୋଉ ଦଣ୍ଡ ଦେଇଛନ୍ତି, ତା ଉପରେ ମୋର କିଛି ବି କହିବାର ନାହିଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ଆସ, ଭିତରକୁ ଆସ। ଆଗ ବାଁ ପାଦ ପକେଇକି ଆସ।
କେବେ ହସ ମିଳେ ପୁଣି କେବେ।
ଦିଦି, ତୁ? ପ୍ରିୟା, ତୁ ହଠାତ୍ ଏଠି ଆଉ ତୁ କାନ୍ଦୁଛୁ କ'ଣ ପାଇଁ?
ଦିଦି, ଯୋଉ କଥାକୁ ନେଇ ମୋ ମନରେ ଡର ଥିଲା ସେଇଟା ହିଁ ହେଇଗଲା। ଅଂଶୁ ବଂଶୁଙ୍କ ସତ ମୁଁ ସମସ୍ତଙ୍କଠୁ ଲୁଚେଇଥିଲି ବୋଲି ମତେ ସେ ଘରେ କେହି ବି କ୍ଷମା କଲେନି ଦିଦି। ମତେ ସେ ଘର ଛାଡ଼ି ଆସିବାକୁ ପଡ଼ିଲା। ମତେ ସେ ଘରେ କେହି ବି କ୍ଷମା କଲେନି ଦିଦି, କେହି ବି ନୁହଁ। ଆଉ ଭବାନୀ ପାହାଡ଼ ସିଂ ତ ଏଇଟା ହିଁ ଚାହୁଁଥିଲେ, ଫାଇନାଲି ଏଇଟା ହିଁ ହେଲା। ସବୁ କିଛି ଶେଷ ହେଇଗଲା ଦିଦି, ସବୁ ଶେଷ ହେଇଗଲା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜାଣ,
ବ୍ୟସ୍ତ ହନି ପ୍ରିୟା, ସବୁ କିଛି ଠିକ ହେଇଯିବ। ଇଏ ତ ସମୟ ସମୟର କଥା ନା, ଦେଖିବୁ ସମୟ ସବୁ କିଛି ଠିକ କରିଦବ। ତୁ ଅଂଶୁ ବଂଶୁଙ୍କ ପାଇଁ ଜମା ଚିନ୍ତା କରେନି, ଆମେମାନେ ତୋ ସହିତ ଅଛୁ ନା। ତୋର କି ଅଂଶୁ ବଂଶୁଙ୍କର କାହାର କିଛି ବି ହବା ପାଇଁ ଦବୁନି, ହେଲା? ତା ଛଡ଼ା ଏଇଟା ତ ତୋର ବି ଘର ନା, ଗୋଟେ ଘରୁ ବାହାରିକି ଆଉ ଗୋଟେ ଘରକୁ ଆସିଲୁ, ଏଥିରେ ଏତେ ଚିନ୍ତା କରିବାର କଣ ଅଛି?
ନାଇଁ ପଲ୍ଲବୀ, ଯିଏ ନିଜ ଘରକୁ ବର୍ବାଦ କରିବାକୁ ଚେଷ୍ଟା କରେ ତାର ପୁଣି ଘର କୋଉଠୁ ଆସିବ?
ମା, ତୁ ଏମିତି କଣ କହୁଛୁ? ପ୍ରିୟାର ପୁରା କଥା ନ ଶୁଣିକି ତୁ ଏମିତି କେମିତି କହିପାରୁଛୁ? ପ୍ରିୟା ଯାହା ବି କରିଛି ସବୁ ସମସ୍ତଙ୍କ ଭଲ ପାଇଁ କରିଛି, ତା ପରିବାରର ମଙ୍ଗଳ ପାଇଁ କରିଛି। ଆଉ ଆଜି ସେଇ ଭଲ ପାଇଁ ତାକୁ ଏତେ ବଡ଼ ଦଣ୍ଡ ମିଳୁଛି।
ତାକୁ ଯଦି ଆଜି ଦଣ୍ଡ ମିଳୁଛି ସେଥିପାଇଁ କେବଳ ସେ ନିଜେ ହିଁ ଦାୟୀ। ମୁଁ ଏବେ ତମ ବାବାଙ୍କ ଘରୁ ଆସିଲି, ଆଉ ତମ ବାବା କହୁଥିଲେ ପ୍ରିୟା ଏମିତି କିଛି ଭୁଲ କରିଛି ଯୋଉଟା ତାର କେବେ ବି କରିବା ଉଚିତ ନୁହେଁ। ଆରେ ତୁ ଆମ ହୋଟେଲ କଥା ଭାବୁନୁ, ସେ ନିଜେ ତ ଆମ ହୋଟେଲକୁ ପୋଲିସ ପଠେଇଥିଲା। ଅଫିସ କାମ ବାହାନାରେ ଯୋଉ ଝିଅ ତା ନିଜ ବାପା ମାକୁ ପୋଲିସ ହାତରେ ଧରେଇ ଦେବାକୁ ଚାହେଁ, ତାର ଘର ଆଉ ପରିବାର ବୋଲି କିଛି ନାହିଁ। ତା ଚାକିରି ହିଁ ହଉଛି ତା ପାଇଁ ସବୁ କିଛି, ଆଉ ଏ ସବୁ କିଛି ସେ ଜାଣି ଶୁଣି କରିଛି। ତାକୁ କିଛି ବି ବୁଝେଇବା ଦରକାର ନାହିଁ, କିଛି ବି ଦରକାର ନାହିଁ।
କିନ୍ତୁ ମା, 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 ଛାଡ଼ ନା ଦିଦି, ଜମା ବି ବ୍ୟସ୍ତ ହନି। ତୁ ତ ଜାଣିଛୁ ନା ମାର ରାଗ ପାଣି ଫୋଟକା ଭଳିଆ, ସେ ସାଙ୍ଗେ ସାଙ୍ଗେ ସବୁ କିଛି ଭୁଲିଯିବ। ବ୍ୟସ୍ତ ହନି ଜମା।
ବିଷ୍ଣୁ, ପ୍ରିୟା କାହାନ୍ତି? ଡକ୍ଟର କହିଲେ ଆମେ ଏବେ ଅଂଶୁର ଟ୍ରିଟମେଣ୍ଟ ଆରମ୍ଭ କରିଦେବା, କାହିଁକି ନା ବଂଶୁର ବୋନମେରୋ ଅଂଶୁର ବୋନମେରୋ ସହିତ ମ୍ୟାଚ୍ କରିଯାଇଛି।
ସାହିଲ, ତମେ ବଂଶକୁ ନେଇକି ଭିତରକୁ ଯାଅ। ଦେଖ ଅମୃତା, ମୁଁ ଚାହେଁନି ଯେ ସତଟା ଅଂଶୁ ବଂଶୁ କେବେ ଜାଣନ୍ତୁ।
କହୁ ସତ ମାମା?
ଥାଉ, ଆମେ ସମସ୍ତେ ସବୁ କଥା ଜାଣିସାରିଛୁ, ସେଥିପାଇଁ ତୋର ନାଟକ କରିବା ଆଉ କିଛି ବି ଦରକାର ନାହିଁ। ଅଂଶୁ ବଂଶୁଙ୍କର ବୋନ୍ ମ୍ୟାରୋ ତ ମ୍ୟାଚ୍ କରିବାର ହିଁ ଥିଲା, କାହିଁକି ନା ସେ ଦି ଜଣ ହଉଛନ୍ତି ପ୍ରିୟାର ଦି ଝିଅ, ଯାଆଁଳା ଭଉଣୀ ସେମାନେ।
କିନ୍ତୁ ପ୍ରିୟା।
ବାସ୍, ସେ ପ୍ରିୟା ପାଇଁ ଓକିଲାତି କରିବା ବନ୍ଦ କର। ପ୍ରିୟା ଆମମାନଙ୍କୁ ଯାହା ଲୁଚେଇଛି, ଯାହା ବି ଭୁଲ କରିଛି, ସେଥିପାଇଁ ତୁ ବି ଦାୟୀ। କିନ୍ତୁ ତୋ ଭାଗ୍ୟ ଭଲ, ଆମମାନେ ତତେ ପନିଶମେଣ୍ଟ ଦଉନୁ। ଯା ଏଠୁ। ଅମୃତା, ତତେ ଯା ବୋଲି କହିଲି ବା।
ବିଷ୍ଣୁ, ଆପଣଙ୍କ ଫୋନ୍ ରିପେୟାରିଂ ହେଇଯାଇଛି।
ତୋ କହିବା ଅନୁସାରେ ଇଏ ଆମ ସମସ୍ତଙ୍କୁ ମିଛ କହିକି ଧୋକା ଦେଇଛି, ଆଉ ଏଇଟା ହିଁ ହଉଛି ସତ। ଆଉ ସେଥିପାଇଁ ୟାର ଆଉ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ମାମା ଯୋଉ ଡିସିସନ ନେଇଛନ୍ତି ଆଉ ତମକୁ ଯୋଉ ଦଣ୍ଡ ଦେଇଛନ୍ତି, ତା ଉପରେ ମୋର କିଛି ବି କହିବାର ନାହିଁ।
ଯିଏ ନିଜ ଘରକୁ ବର୍ବାଦ କରିବାକୁ ଚେଷ୍ଟା କରେ ତାର ପୁଣି ଘର କୋଉଠୁ ଆସିବ? ଅଫିସ କାମ ବାହାନାରେ ଯୋଉ ଝିଅ ତା ନିଜ ବାପା ମାକୁ ପୋଲିସ ହାତରେ ଧରେଇ ଦେବାକୁ ଚାହେଁ, ତାର ଘର ଆଉ ପରିବାର ବୋଲି କିଛି ନାହିଁ।
ତା ଚାକିରି ହିଁ ହେଉଛି ତା ପାଇଁ ସବୁ କିଛି, ଆଉ ଏ ସବୁ କିଛି ସେ ଜାଣି ଶୁଣି କରିଛି।
ତୁ ବୋଧହୁଏ ଠିକ୍ କହିଛୁ ମା। ମତେ ଲାଗୁଛି ମୋର ବୋଧେ ଏଠି ତମମାନଙ୍କ ସହିତ ରହିବାର କୌଣସି ଅଧିକାର ନାହିଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି,
ପ୍ରିୟା ଯାହା ବି କରିଛି ସେସବୁ ଭୁଲର କିଛି ବି କ୍ଷମା ନାହିଁ। ତ କହିବା ଅନୁସାରେ ଇଏ ଆମ ସମସ୍ତଙ୍କୁ ମିଛ କହିକି ଧୋକା ଦେଇଛି।
ସରେ ନା ଏଠି
ଯୋଉ ଭୁଲ ଇଏ କରିଛି ତାର ଦଣ୍ଡ ହଉଛି ସେ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଉ।
ଦୁଃଖ ସୁଖ।
ମାମା ଯୋଉ ଡିସିସନ ନେଇଛନ୍ତି ଆଉ ତମକୁ ଯୋଉ ଦଣ୍ଡ ଦେଇଛନ୍ତି, ତା ଉପରେ ମୋର କିଛି ବି କହିବାର ନାହିଁ।
ଯିଏ ନିଜ ଘରକୁ ବର୍ବାଦ କରିବାକୁ ଚେଷ୍ଟା କରେ, ତାର ପୁଣି ଘର କୋଉଠୁ ଆସିବ? ଅଫିସ କାମ ବାହାନାରେ ଯୋଉ ଝିଅ ତା ନିଜ ବାପା ମାକୁ ପୋଲିସ ହାତରେ ଧରେଇ ଦେବାକୁ ଚାହେଁ, ତାର ଘର ଆଉ ପରିବାର ବୋଲି କିଛି ନାହିଁ।
ଝିଅ